ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତିନି ଦଫା ଦାବିରେ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବଙ୍ଗୋମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ପରିଷଦର ମାନ୍ୟତା ପ୍ରଦାନ ସହ ମୁକୁନ୍ଦ ସାଗର ପୋଖରୀର ପୁନରୁଦ୍ଧାର ଆଦି ତିନୋଟି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ। ଆଜି ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ଓ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ବଙ୍ଗୋମୁଣ୍ଡାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏହାସହ ଆନ୍ଦୋଳନକାରୀମାନେ ବଙ୍ଗୋମୁଣ୍ଡା ଆମ୍ବେଦକର ଛକରେ ଧାରଣାରେ ମଧ୍ୟ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ବନ୍ଦ ଯୋଗୁଁ ବଙ୍ଗୋମୁଣ୍ଡା ଦେଇଯାଇଥିବା 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଗତ 5 ତାରିଖ ଦିନ ତହସିଲଦାର ଜରିଆରେ ଓଡ଼ିଶା ସରକାରକେ 3 ଦଫା ଦାବି ନେଇକରି ଆମେ ଗୋଟେ ଦାବିପତ୍ର ସରକାରକେ କରିଥିଲୁ ଯେ ଆମର ବଙ୍ଗୋମୁଣ୍ଡା ହସ୍ପିଟାଲକେ ଉନ୍ନୀତ କରି କରି ଏରିଆ ହସ୍ପିଟାଲ କରାଯାଉ, ବଙ୍ଗୋମୁଣ୍ଡା ଯେନ୍ ମୁକୁନ୍ଦ ସାଗର ଅଛେ ତାର ପଙ୍କ ଉଦ୍ଧାର କରାଯାଉ, ଆଉ ଆମର ଯେନ୍ ଗ୍ରାମ ପଞ୍ଚାୟତ ଅଛେ ତାକେ NAC ମାନ୍ୟତା ଦିଆଯାଉ। ଗାଡ଼ି ମଟର ଯାହା ଚଳାଚଳ ବନ୍ଦ କରିଛୁ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ। ତାପରେ ସରକାରୀ ବେସରକାରୀ ଯେତ୍କି ବି ଅନୁଷ୍ଠାନ ଅଛି, ଅଫିସ ମାନେ ଯେତ୍କି ବି ଅଛି, ସମସ୍ତ ବନ୍ଦ ଡାକରା ଦେଇଛୁ। ଆନ୍ଦୋଳନ କରମୁ, ଆମେ ସରକାରକେ ଦାବି ଉପସ୍ଥାନ କରମୁ। ଯେନ୍ ଦିନ ତକ ଆମର ଦାବି ପୂରଣ ନେବା, ଆମେ ଆନ୍ଦୋଳନରେ ଆଗେ ବଢ଼ତି।
ବଙ୍ଗୋମୁଣ୍ଡା 3 ଦଫା ଦାବି ନେଇକରି ବନ୍ଦ କରୁଛୁ ଆମେ। ଆଉ ଆମର ଦାବି ହେଉଛି ବଙ୍ଗୋମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏରିଆ ହସ୍ପିଟାଲ ମାନ୍ୟତା ଦିଆଯାଉ, ବଙ୍ଗୋମୁଣ୍ଡା ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ କରାଯାଉ, ଆଉ ବଙ୍ଗୋମୁଣ୍ଡା ମୁକୁନ୍ଦ ସାଗରକୁ ପୁନରୁଦ୍ଧାର କରାଯାଉ ବୋଲି ଆମର ଦାବି ଅଛି। ଆମେ 12 ଘଣ୍ଟା ବନ୍ଦ ପାଳନ କରୁଛୁ ଏଇଟା।